ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆସିଗଲି ଆପଣଙ୍କର ପୁଣି ଗୋଟେ ବ୍ଲଗ୍ ନେଇ। ଆଜି ବାହାରିଛି ମୁଁ ଗୋଟେ ଫ୍ରେଣ୍ଡର ମ୍ୟାରେଜ୍ ଫଙ୍କସନ୍ରେ। ସେଇ ମ୍ୟାରେଜ୍ ଫଙ୍କସନ୍ରେ ଆଜି ଟିକେ ଭଲ ମଜା ଆସିବ, କାହିଁକିନା ମୋର ଅତି କ୍ଲୋଜ୍ ଫ୍ରେଣ୍ଡ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଆଗକୁ ଦେଖିବେ ମ୍ୟାରେଜ୍ ଆଉ କେମିତି ମଜା ମସ୍ତି କ'ଣ ହେଉଛି ସେଠି। ଆଶା କରୁଛି ଭଲ ହେବ, ମସ୍ତି ହେବ, ମଜା ହେବ। ଆପଣମାନେ ବି ଦେଖିବେ, ଏନ୍ଜୟ କରିବେ। ବର୍ତ୍ତମାନ ଆମର ପଳେଇ ଆସିଲେ ଦୁଇ ଜଣ ସାଙ୍ଗ। ଦେଖନ୍ତୁ ଭାଇ, ଟିକେ ତମ ନିଶ ଦାଢ଼ି ଉଡ଼େଇଛ କାହିଁ, ଦେଖେଇଲ ମୁହଁଟା।
ହଁ।
ତମ ଫେସ୍ଟା ଟିକେ ଦେଖେଇଦେଲ ଭାଇ।
ଏମିତି କଲ ଭଲ ହେଲେ ଆଉ ହବନି।
ଆଉ କହୁଛ।
ନା, ତାକୁ କହିଦେ, ଯିଏ କଲ ଭଲ ହଉଛି ତାକୁ କହ ଆଗୁଆ ପଳେଇବା, ମୁଁ ପଛରେ ଯିବି ଭାଇ।
ତମେ ଖାଇଲେ ଖାଅ, ନହେଲେ ନାହିଁ।
ହେଲେ ମୁଁ ଗଲ କାହାକୁ କହୁଛୁ?
ତମକୁ ବା, ଆଉ କାହାକୁ କହିବି? କିନ୍ତୁ ଦେଖାଉଛ ଟିକେ ଦେଖିବା ତମକୁ ବଦନଟା ଓ।
କାହାକୁ ଗୋଟେ ଦେଖାଉଛୁ ତୁ।
ଗୋଟିଏ ହେଲି ଭଣଜା, ଦିଟା ମାମୁର। କୋଉ ମାମୁଁ ଭଲ, ସାନ ମାମୁଁ ନା ବଡ଼ ମାମୁଁ? ସାନ ମାମୁଁ ଭଲ ନାଇଁ କି? ସମସ୍ତେ ବାହା ହେଲେ, ସେ ଗୋଟିଏ। ସେ ପୁରା ଦାଢ଼ି ରଖି
ମୁଁ ପାରୁନି କହୁନ।
ସେ ସବୁ ସାଙ୍ଗଙ୍କ ମ୍ୟାରେଜରେ ଦାଢ଼ି ରଖିଥିଲେ, କିନ୍ତୁ ବର୍ତ୍ତମାନ ଇଏ ଏକୁଟିଆ ରହିଲେ, ସେଥିପାଇଁ ଦାଢ଼ି ଫାଢ଼ି ଚାଞ୍ଚିକି ପୁରା ଛୋଟ ଛୁଆ ହେଇକି ଏବେ ଅଛନ୍ତି।
ମାସ ଭିତରେ ପାଳି ପଡ଼ିବ।
ହେଲେ ମୁଁ ଏଇ ବ୍ଲଗରେ ଜଣାଉଛି, ଯଦି ବି କେଉଁ ଲେଡ଼ିସ୍ ଫାଙ୍କା ଅଛନ୍ତି, ଏ ଭାଇଙ୍କ ପାଇଁ ପ୍ରସ୍ତାବ ନେଇକି ଆସିପାରିବେ।
ଆଜି ଫାଇନାଲ ହେଇଛି।
ଆଉ ସବୁ ଭାଇମାନେ ମ୍ୟାରେଜ୍ କରିସାରିଛନ୍ତି।
ଆଜି ଡେଟ୍ ଫାଇନାଲ ହେଇଛି।
ଭାବୁଛି କମେଣ୍ଟରେ ଯଦି ଜଣେଇଦେବେ ହେଲେ ବେଟର୍ ରହିବ। ଏ ଭାଇଙ୍କ ପାଇଁ ଗୋଟେ ପ୍ରସ୍ତାବ ନେଇକି ଆସିବେ ନା କ'ଣ କହୁଛନ୍ତି? ବାହା ହେବେ ନା? ପୁରା ଖୁସି ଅଛନ୍ତି ବାହା ହେବା?
ଅଛନ୍ତି ତ।
ଠିକ୍ ଅଛି। ବର୍ତ୍ତମାନ ଆମେ ବରଯାତ୍ରୀରେ ବାହାରିଲୁ। ଆପଣମାନଙ୍କୁ ଦେଖାଉଛି ଦୃଶ୍ୟ, ଦେଖନ୍ତୁ। ଖାଲି 5 ଟଙ୍କା ଉଡ଼ିବ ନାଇଁ କି? ସ୍ପ୍ରେ କରିବ। ଏ ବାପା, ଏମିତି ଉଡ଼େ ନା। ଭଣଜା, ମାମୁଁ ବାହାଘରରେ କ'ଣ ଅଭିଜ୍ଞତା, କ'ଣ ଫ୍ରି ମାନେ ଭଲ ଲାଗୁଛି କ'ଣ? ମାମୁଁ କହେ କ'ଣ?
ସମସ୍ତେ ବୋଲୁ, ବହୁତ ଏନ୍ଜୟ କରୁଛୁ କହୁନୁ, ବହୁତ ଏନ୍ଜୟ କରୁଛୁ, ବହୁତ ଭଲ ଲାଗୁଛି ଆଜି।
ଭଣଜାଙ୍କର ଆଖିକି ଦେଖନ୍ତୁ, ମାନେ ଭୟଙ୍କର ଦୃଶ୍ୟ ତାଙ୍କର। ବର୍ତ୍ତମାନ ସିଏ ପୁରା କିଛି କହିବାରେ ନାରାଜ, ଏତେ ଖୁସି ଅଛନ୍ତି କି ସାନ ମାମୁଁର ବାହାଘର। ବର୍ତ୍ତମାନ ସିଏ ପୁରା ଏକ୍ସପ୍ରେସନରେ ଅଛନ୍ତି। ଡାନ୍ସ କରିବାକୁ ମଧ୍ୟ ଗାଡ଼ିରୁ ଓହ୍ଲାଉନାହାନ୍ତି, ଯେହେତୁ ଖରା ବହୁତ, ଭଣଜାଙ୍କର ଝାଳ ବହିବା ନ ଦରକାର ନା କ'ଣ ଭଣଜା? ଆଉ ମାମୁଁଙ୍କ ବାହାଘରରେ ମାଇଁକି ତ ଆଗରୁ ଦେଖିଥିବ, ଦେଖିଛ? ହଁ। ଆମେ ଯାଉଛୁ କନ୍ୟାକୁ ଟିକେ ଭେଟ ହବାକୁ ନା କ'ଣ?
ବହୁତ ଏକ୍ସାଇଟେଡ୍ ଅଛୁ।
ଇଲୋ ବାପ, କନ୍ୟାଙ୍କର ରୁମ୍ ନମ୍ବରଟା କେତେ?
213। ଆମେ ବହୁତ 201, 203।
ଭାଇ, ମ୍ୟାରେଜ ପାଇଁ କେତେ ଖୁସି ଅଛନ୍ତି?
ହଁ ଭାଇ, ପୁରା ଖୁସି ମନ।
ଭାଇ, ସତ କଥା କୁହନ୍ତୁ।
ସେ ନେଳିଆଟା ଖୋଲି ନଥିଲା।
ବର୍ତ୍ତମାନ ତାଙ୍କ ଫ୍ୟାମିଲି ପାଖରେ ଅଛନ୍ତି, ସେଥିପାଇଁ ସେ କିଛି କହିପାରିବେନି।
ଯାହା ହସିବେ, ସ୍ମାଇଲ୍ରେ ଏକ୍ସପ୍ରେସନ୍ ଦେବେ ସେ। ଏଠି ମଉସା ଅଛନ୍ତି, ତାଙ୍କ ବାବା।
ନା, ଆମର ଆଉ ଗୋଟେ ଅଛି ନା।
ଭାଇ, congratulation, happy marriage life. ଭାଇଙ୍କ ବାହାଘରରେ କିଛି ମୁହୂର୍ତ୍ତ ତାଙ୍କ ସହିତ ଆମେ ବିତଉଛୁ। ଭଣଜା କ'ଣ କହୁଛନ୍ତି? କାହା ବାହାଘର ଚାଲିଛି?
ସାନ ମାମୁଙ୍କ ବାହାଘର ଚାଲିଛି। ସି ବିଚ୍ ସେ ସୁନ୍ଦର ଫୁଲ ଅଛି କିନ୍ତୁ।
କେତେ ଖୁସି ଅଛ ସାନ ମାମୁଙ୍କ ବାହାଘରରେ?
ବହୁତ ଖୁସି ଅଛି ଆଜ୍ଞା।
ବର୍ତ୍ତମାନ ଏବେ କ'ଣ କରିବା ପାଇଁ ଏଠି ବସୁଛନ୍ତି?
ଏବେ ସ୍ନୋ ସ୍ପ୍ରେ, ଖାଲି 2 ଜଣ ବସିଲେ, ତାପରେ ସମସ୍ତଙ୍କ ମୁଣ୍ଡକୁ
ସ୍ନୋ ସ୍ପ୍ରେଟା କାହିଁ?
ସ୍ନୋ ସ୍ପ୍ରେ ହେଇ
ଏଠି ରେଡ଼ି କରି ରଖିଛ, ଖାଲି ମାମୁଁ ମାଇଁ ବସିଲେ ମାରିବ।
ଆଜ୍ଞା, ଆଉ ପଇସା ବି ରଖିଛି, ମାରିବି।
ଉଡ଼େଇବ ପୁରା। ପଇସାଟା ଦେଖେଇଦେଲ ଟିକେ କାଢ଼ିକି।
କାଢ଼ି ଏଇଠି ଦେଖନ୍ତୁ ପଇସା।
ଆରେ ହଁ, ଖାଲି 200 ଟଙ୍କିଆଟା ଅଛି ଆଉ ନା?
10 ଟଙ୍କିଆ ନୁହେଁ।
200 ଟଙ୍କିଆ।
ଆଉ ଅସଲି ଟଙ୍କା, ଅସଲି।
ଆଚ୍ଛା, ସେଇଟା ହେଉଛି ନକଲି?
ନା।
ଏଇଟା ଅସଲି।
ହଁ, 50 ଟଙ୍କା ଏଇଟା। ଗୋଟେ ଗୋଟେ ମୁଣ୍ଡକୁ ଦେବି ଏଇଥିରେ, ଦେଖନ୍ତୁ ସିଏ ବି।
ତାହେଲେ ଆମେ ଏଠି ବସିବା। ଆମେ ଏଠି ବସିଲୁ। ଆସିବେ, ବେଦି ରେଡ଼ି ହେଇକି ଅଛି।
ଖାଉଛନ୍ତି ଏଇଠି।
ବହୁତ ଲୋକ ଖାଇକି ପଳେଇଲେଣି।
ଖାଇକି ଆଉ ଟିକେ ଟିକେ କେତେ କେତେ ଲୋକ ଅଛନ୍ତି, ହୋଟେଲରେ ଶୋଇଛନ୍ତି କେତେ ଲୋକ।
ଖାଇକି ସବୁ ଶୋଇଛନ୍ତି ନା। ବେଦି ପାଖକୁ କନ୍ୟା ବସୁଛନ୍ତି। ଆରେ ଭାଇ, ବର୍ତ୍ତମାନ ପୁଅକୁ ଖୋଜା ଚାଲିଛି, ପୁଅ ଏବେ ଫେରାର। ଏ ଭାଇ, ଚାଲ ଏବେ ଖୋଜିବା ଆମେ। ବର୍ତ୍ତମାନ ବିକାଶ ଭାଇ ଖୋଜା ଚାଲିଛି, ସେ କୁଆଡ଼େ ମିଛି ମିଛିକା ଫେରାର ହେଇଛନ୍ତି। ଏଇ ଭିତରେ କୁଆଡ଼େ ଅଛନ୍ତି କି? ଆରେ ଭାଇ, ତମେ ଖୋଜୁଛ ନା ମୋ ପଛରେ ବୁଲୁଛ? ଭାଇ, ଆମେ ଖବର ନେଇଗଲୁ, ସେ ବର୍ତ୍ତମାନ ଅଛନ୍ତି 213ରେ। ଖୋଜି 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 ଆମେ ପାଇଗଲୁ। ଆସ, ଲିଫ୍ଟରେ ଯିବା। 213। ଆମ ସିକ୍ୟୁରିଟି କ'ଣ ପୁରା ପିଇକି ପୁରା ବୋବାଲ ହେଇକି ଅଛନ୍ତି। ଆସୁଛୁ ବର ପାଖକୁ। ଏଇଟା ହେଉଛି 203। ଭାଇ, ବର କୁଆଡ଼େ ଯାଇଛନ୍ତି? ଭାଇ ସରି, ଏଇ ଭିତରେ ବର ବସିଛନ୍ତି, ଆମେ ଭାବିଥିଲୁ କୁଆଡ଼େ ଫେରାର ଅଛନ୍ତି। ଶାଳୀ।
ଭାଇ ଦେଖନ୍ତୁ, ଭାଇ ଦେଖନ୍ତୁ, ଭାଇ ଦେଖନ୍ତୁ।
ଲଗ ଭାଇ କଷିକି। ହା ହେଲାନି। ଓହୋ, ହାତରେ ଲଗ। ହଁ, ବାସ୍। ଆଉ କହୁଛ ରେଡି ପୁରା। ଏବେ ପୁରା ଡେଞ୍ଜର ସିଗ୍ନାଲ ଲାଗିଲା। ବିକାଶ ଭାଇ ଲାଇସେନ୍ସ ଫ୍ରି। ଏବେ ହାତରେ ବର୍ତ୍ତମାନ ଚୁଡ଼ି ଗଲା।
ଭାଇନା, ଟିକେ ହାତ କାଢନ୍ତୁ ଭାଇନା, ହାତଟା ଟିକେ। ହଁ, ବଢିଆ।
ଆଉ ବିକାଶ ଭାଇ, ନେଲ୍ ପଲିସ, ଅଳିତା ନା ଅଳତା?
ଆଉ ଶଙ୍ଖାରି ଆସିବନି, ବୁଝିଲ କି?
ଆଉ ଚୁଡ଼ି ବାଲା ଆଉ ଦରକାର ନାହିଁ।
ବିକାଶ, ଏଥର ଯେତିକି ଚୁଡ଼ି ଆସିବ ତମେ ପିନ୍ଧେଇବ, ଚୁଡ଼ି ବାଲା ଡାକିବାନି। ହେଇଯିବ କଥା, ଯାହା ହେବା କଥା।
ଆସ୍ତେ ଆସ୍ତେ।
ଆମର ତ ସବୁ ସରିଯାଇଥିବ ବୋଧେ, ନା ଆଉ କ'ଣ ବାକି ଅଛି? ଖାଇବା ଉପରେ କ'ଣ ଅଛି ନା ସରିଲାଣି ତମର?
ସରିଲାଣି ଅଲରେଡ଼ି, ଆଉ କିଛି ନାହିଁ ବାକି।
ଆଉ କିଛି ନାହିଁ?
ସବୁ ଛାଡ଼ି ଦେଇଛି ଦାବି।
ଇସ୍। ଆମର ହେଉଛନ୍ତି ବିକାଶ ଭାଇଙ୍କର ବଡ଼ ଭାଇ ଆଉ ଭାଉଜ। ଖାଇବା ଉପରେ କ'ଣ ଏକ୍ସପିରିଏନ୍ସ ଭାଇ?
ବହୁତ ବଢ଼ିଆ ହେଇଛି।
ହଁ, ଭାଇଙ୍କର ଭୋଜି ଭଲ ହବ ଆଜ୍ଞା। ହଁ, ସରିଲାଣି, ମୋର ଖାଇବା ସରିଲାଣି। ଭାଇଙ୍କର ଦେଢ଼ ମାସ ତଳେ ବାହାଘର ହେଇଥିଲା।
Salad, popcorn.
ଭାଇ, କ'ଣ କ'ଣ ନେଇକି ଆସିଲ ଭାଇ?
ରାଇତା, ଏକ omelette, chicken tikka, salad.
Egg omelette ହେଇଛି?
ନା, ଏଗ।
କାଇଁ, ମୋର ଏଥିରେ ନାହିଁ।
ଏଗ ଚପ୍, ଚିକେନ୍ ଟିକ୍କା, ମସରୁମ୍ ଟିକ୍କା ଆଉ ଚାଉମିନ ଟିକେ ନେବ, ରାଇସ୍ ଆଉ ସୁଇଟ୍ କର୍ନ ଟିକେ ନେବ ଆଉ ସାଲାଡ଼ ଆଉ ପନିର ଟିକ୍କା। ଯୋଉଟା ବହୁତ ୱାଣ୍ଡରଫୁଲ୍ ଟେଷ୍ଟ ହେଇଛି।
ଏକ୍ସପିରିଏନ୍ସ କ'ଣ ଅଛି?
ଗ୍ରିଭାନ୍ସ ଏଇଟା ସବୁଠୁ ବଢ଼ିଆ।
କ'ଣ ହେଇଛି ଏକ୍ସପିରିଏନ୍ସ?
ବହୁତ ବଢ଼ିଆ ହେଇଛି।
ଟେଷ୍ଟି ଭଲ ଅଛି।
ଥାଳି ଗୋଟେ 1500 ଟଙ୍କା ଲେଖା ନେଉଛନ୍ତି। ଆଉ ଆପଣ ଯଦି ନେବ, ମାନେ ଇଏ କରିକି ଯଦି ଆପଣ ଏଇଠି ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି।
ଏଇଟା?
ପନିର ଟିକ୍କା।
ଏଇଟା କ'ଣ?
ଏଇଟା ମସରୁମ୍।
ମସରୁମ୍ ନାହିଁ, ପନିର। ହେ ଭାଇ, ତମେ ଯଦି ଏମିତି ଭୁଲ କହିବ, ଆମର ଏଇଟା ରେକର୍ଡ଼ିଂ କରିବା। ଏଇଟା ଭାଇ କ'ଣ? ଭେଜ୍?
ମଞ୍ଚୁରିଆନ୍।
ଆଚ୍ଛା, ଏଇଟା?
ଏଇଟା ହେଉଛି ଭେଜ୍ କଟଲେଟ୍। ଏଇଟା ନୁଡଲ୍ସ, ଭେଜ୍ ନୁଡଲ୍ସ। ଏଇଟା ଜିରା ରାଇସ୍।
ଜିରା ରାଇସ୍।
ଏଇଟା ଭେଜ୍ ବିରିୟାନୀ।
ଭେଜ୍ ବିରିୟାନୀ।
ଏଇଟା ହେଉଛି ପାଇନାପଲ୍ ପିକଲ୍।
ଆଚ୍ଛା, ଏଇଟା ଦହି ରାଇତା।
ଏଇଟା ହେଲା ରାଇତା।
ଡାଲି, ଡାଲ ଫ୍ରାଏ, ଡାଲ ଫ୍ରାଏ।
ଏଇଟା ହେଲା ଭେଜ୍ ଦିୱାନୀ ହାଣ୍ଡି।
ଭେଜ୍ ଦିବାନୀ ହାଣ୍ଡି। ଏଇଟା ହେଉଛି ଭେଜ୍ ଦିବାନୀ ହାଣ୍ଡି, ମାନେ ଗୋଟେ ନୂଆ ଆଇଟମ୍ ଦେଖିବାକୁ ପଡ଼ିଲା।
ଏଇଟା ହେଲା ପନିର ଟିକ୍କା ମସଲା।
ପନିର ଟିକ୍କା, ପନିର
ଟିକ୍କା ମସଲା।
ଆଲୁ କୋବି, ତା ଲେଖାଟା ବି।
ଏଇଟା ହେଲା ଆଲୁ କୋବି।
ଆଚ୍ଛା ଭାଇ, ସବୁ ଲେଖା ଅଛି ଏଠି, ମୁଁ ଦେଖେଇ ପାରୁନି, କିନ୍ତୁ ପଚାରିକି ବୁଝିଦେବାଟା ଭଲ, ବେଟର୍।
ଏଇଟା non veg lemon coriander.
Non veg.
Lemon coriander soup.
Lemon coriander soup. Egg chop.
ଏଇଟା ଫିସ୍ ଫିଙ୍ଗର।
Fish finger.
ଏଇଟା ହେଉଛି ବାଲି ପ୍ରନ୍।
ପ୍ରାଉନ୍।
ବାଲି ପ୍ରନ୍।
ବାଲି ପ୍ରାଉନ୍।
ଚିକେନ ଟିକ୍କା।
ଚିକେନ ଟିକ୍କା। ମୁଢ଼ି ଘାଣ୍ଟ।
ଏଇଟା ଫିସ୍ କାଲିଆ।
ଏଇଟା ହେଉଛି ଫିସ୍ କାଲିଆ। ଏଇଟା ହାଇଦ୍ରାବାଦୀ ଚିକେନ୍। ଏଇଟା ତ ଏଇଟା କ'ଣ? ଗୋଲାପଜାମୁ, ଆଇସ୍କ୍ରିମ୍। ଆଉ ମୁଁ ସବୁ ଖାଇଛି, କିନ୍ତୁ ଗୋଲାପଜାମୁ ଆଇସ୍କ୍ରିମ୍ଟା ଖାଇନି। ଟେଷ୍ଟ କରିନେବା, ଦେଖିବା।
ଆପଣମାନେ ତ ଦେଖିଲେ, ସାନ୍ ତାଙ୍କ ଫ୍ରେଣ୍ଡଙ୍କ ମ୍ୟାରେଜରେ ବହୁତ ସାରା ମଜାମସ୍ତି କରିଛନ୍ତି। ବାହାଘରର ଆହୁରି ମଧ୍ୟ ବିଧିବିଧାନ ବାକି ଥିଲା, କିନ୍ତୁ ଯେହେତୁ ଗୋଟିଏ ଦିନର ବାହାଘର ଆଉ ରିସେପସନ୍ ଥିଲା, ସେଥିପାଇଁ ସେ ଘରକୁ ଫେରି ଆସିଥିଲେ, କାହିଁକିନା ପୁଣି ଆଉ ଥରେ ରିସେପସନ୍କୁ ଯିବାର ଥିଲା ନା, ସେଥିପାଇଁ। ତ ବାହାଘର ସିରିଜ୍କୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ରିସେପସନ୍ ପାର୍ଟିରେ। ତ ସେଥିପାଇଁ ମୁଁ ରହୁଛି। ଜୟ ଜଗନ୍ନାଥ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି please like, share and subscribe କରିବାକୁ ଜମାରୁ ବି ଭୁଲିବେନି।